ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଅଡ଼ଶପୁର ସ୍ଥିତ ସୁନ୍ଦରଗାଁ ହର ପାର୍ବତୀ ପୂଜା କମିଟି ପକ୍ଷରୁ, ଯେଉଁଠି ଆଜି ତାର ଅନ୍ତିମ ଦିନ ଥିଲା, ଆଜି ତାର ବିଦାୟ ଥିଲା। ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଧରି 6-7 ଦିନ ଧରି ଚାଲିଥିଲା। ଆଜି ଏଠି ଯେଉଁ ପିଲାମାନଙ୍କୁ କଣ୍ଟେଷ୍ଟ ହେଇଥିଲା ଗୀତରେ ବା ଡ୍ୟାନ୍ସରେ ଯେଉଁ ସବୁ କଣ୍ଟେଷ୍ଟ ହେଇଥିଲା, ଆଜି ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ପ୍ରାଇଜ୍ ଦିଆଯିବ। ଆଉ ଅତି ସୁନ୍ଦର ଭାବରେ ଏଇ ହର ପାର୍ବତୀ ପୂଜା କମିଟି ବହୁତ ସୁନ୍ଦର ଭାବରେ ତୁଲେଇଥିଲେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଥିଲା। ଏମିତି ଆଗକୁ ଯାଆନ୍ତୁ, କୁନି କୁନି ପତିଆମାନଙ୍କୁ ଉତ୍ସାହ ବଢ଼ାନ୍ତୁ, ଆହୁରି ଆଗକୁ ଯିବ। ଏଇ ସୁନ୍ଦର ଗାଁର ଭାଇଚାରା ଅତି ନିଆରା। ଯେତିକ ସବୁ ଅଛନ୍ତି ଅତି ଉଚ୍ଚ କୋଟିର, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ, ଏମିତି ମିଳିମିଶି ଥାଆନ୍ତୁ। ଏଇ ଯେଉଁ 73 ଇୟର୍ସ ଯେଉଁ ପାଲା, ଯେଉଁ ମୂଳଦୁଆ ରହିଛି ପାଲା, ଯେଉଁ ଛୁଆ ଆଜି ତାଙ୍କର ଏତେ ବାଟ ନାଁ କରି କରି ଯାଇଛି, ଯେଉଁ ପାଲା ନେଇକି ଆଉ ଉଚ୍ଚ କୋଟିର ଅନେକ ନାମୀ ଦାମୀ ସବୁ ଗାୟକ ସବୁ ଥିଲେ। ସମୟ ଅନୁସାରେ ସବୁ କିଛି ଯାଆନ୍ତି ଭାରି, ତଥାପି ତାଙ୍କର ନାଁ ଆଜି ଯାଇ ବଞ୍ଚିକି ରହିଛି। ଏଇ ସୁନ୍ଦର ଗାଁବାସୀ ଆଜି ଆୱାର୍ଡ଼ ଦିଆଗଲା, କେମିତି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ କେମିତି ସବୁ ଗେଷ୍ଟ ମାନେ ଯେଉଁ ସବୁ ଆସିଥିଲେ, ଅତିଥି, ଯାହାଙ୍କ ହାତରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରାଗଲା, ତାଙ୍କଠୁ ବି ଆମେ ବାଇଟ୍ ନେଇଥିଲୁ, ଆପଣମାନେ ଶୁଣିପାରିବେ। ତ ଏଇ ସୁନ୍ଦର ଗାଁରେ ଯେତିକ ସବୁ ଭାଇଚାରା, ପୁଣି ଥରେ ତାଙ୍କୁ ଆମ ତରଫରୁ ଅଲ୍ the thank you. ଏମିତି ଆଗକୁ ଦେନ୍ ଯାଆନ୍ତୁ, ଏଇ ପାଲା ବା ଏଇ ମହୋତ୍ସବ ଦେନ୍ ଆଗକୁ ବହୁତ ସାରା ସୁନାମ ଅର୍ଜନ।
ଏ ହରପାର୍ବତୀ ପୂଜା ଅନୁଷ୍ଠାନ ଏ ଅଞ୍ଚଳର ସର୍ବପୁରାତନ ପୂଜା ଅନୁଷ୍ଠାନ। ଏହା 73 ବର୍ଷର ଅନୁଷ୍ଠାନ। ଏଠାରେ ପ୍ରତିବର୍ଷ ହରପାର୍ବତୀ ପୂଜା ହୁଏ ବା ଆଖପାଖ ଗାଁ ଲୋକ ଆସନ୍ତି ଏବଂ ଠାକୁରଙ୍କୁ ଭକ୍ତି ଜଣାଇବା ସହିତ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଯୋଗ ଦିଅନ୍ତି। ଏଠାରେ ଏହା ଏକ ପ୍ରସିଦ୍ଧ ପୂଜା ଅନୁଷ୍ଠାନ ହିସାବରେ ପରିଗଣିତ। ଏଠାରେ ପ୍ରତିବର୍ଷ ବୋଧେ ଏକମାତ୍ର ଅନୁଷ୍ଠାନ, ପ୍ରତିବର୍ଷ ଏଠାରେ ପାଲାର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ପାଲା ହୁଏ।
ମୋତେ ଆସିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆଜିକାଲି ଯେତେବେଳେ ମାନେ ଆମ ସୋସାଇଟି ବହୁତ ବଦଳିଗଲାଣି, ଏଇ ଯେଉଁ ଆମର ସଂସ୍କୃତି, ଆମର ଭାଷା, ଆମର ସବୁ ଜିନିଷରେ ବହୁତ ପରିବର୍ତ୍ତନ ଆସିଛି। ଏଇ ଗୋଟେ ଅନୁଷ୍ଠାନକୁ ଆମର ଯେଉଁଟା ହେଉଛି ସାଂସ୍କୃତିକ ବେଷ୍ଟ ଯେଉଁ ଅନୁଷ୍ଠାନକୁ 75 ବର୍ଷ କେମିତି ମାନେ ରଖିପାରିଛନ୍ତି, ସେଇଟା ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଆସୁଛୁ, ମାନେ ଭାବୁଛୁ ଯେ ଆର ଗୋଟେ କିଛି ସ୍ୱତନ୍ତ୍ରତା ଥିବ। ତେଣୁ ଆମେ ସେ ଦେଖିବୁ କେମିତି ବଞ୍ଚିଛି, କାରଣ ଆମ ସଂସ୍କୃତି କ୍ରମଶଃ ଅପସରି ଗଲାଣି, ଆମର ଭାଷା ବି କ୍ରମଶଃ ଅପଭ୍ରଂଶ ହେଇ ଆସିଲାଣି। ତେଣୁ ଏଇ ସଭ୍ୟତାରେ ଏଇଟା ବଞ୍ଚିବା ନିହାତି ବହୁତ ମାନେ ଗୋଟେ ଖୁସିର ଜିନିଷ, ବହୁତ ଖୁସି ଲାଗୁଛି। ଆମେ ମାନେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛୁ, ଏମିତି ବଞ୍ଚେଇ ରଖିଛନ୍ତି। କିନ୍ତୁ ତାଙ୍କର ସଂସ୍କୃତି ସହିତ କେତେ ଓତପ୍ରୋତ ଅଛି ଆମେ ତ ବର୍ତ୍ତମାନ ଜାଣିନୁ। ଆମେ ପରଖିବୁ, ଆମେ ଯିବୁ, ଦେଖିବୁ, ତାପରେ ମତାମତ ଦେବୁ। କିନ୍ତୁ ମୋତେ ଖୁସି ଲାଗୁଛି ଯେ ଏମିତି ଗୋଟେ ଅନୁଷ୍ଠାନ ଦୀର୍ଘ ଦିନ ଧରି ଚାଲିଛି ପ୍ରତିକୂଳ ଅବସ୍ଥା ସତ୍ତ୍ୱେ।
ହର ପାର୍ବତୀଙ୍କର ପୂଜା ଉପଲକ୍ଷେ ଆଜି ସୁନ୍ଦର ଗାଁରେ ଆମେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଛୁ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ବଡ଼ ଭାଇ ବନ୍ଧୁ ଶ୍ରୀ ସୁଶାନ୍ତ ଦାସ ମହୋଦୟଙ୍କୁ। ତାଙ୍କ ନିମନ୍ତ୍ରଣରେ ଆମେ ଏଠି ଆସିଛୁ। ଦେଖୁଛୁ ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ସୁନ୍ଦର ଗାଁ ସତରେ ଗୋଟେ ସୁନ୍ଦର ସୁନ୍ଦର ଗ୍ରାମ। ଏଇ ସ୍କୁଲର ପରିସରକୁ ଆଗରୁ ବହୁତ ଥର ଆସିଛୁ। ଏଠି ପ୍ରାଣ ଅଛି, ଉତ୍ସାହ ଅଛି। ଯେତେ ଉଦ୍ୟୋଗୀ ଅଛନ୍ତି, ଉଦ୍ୟୋକ୍ତାମାନେ ଅଛନ୍ତି, ସମସ୍ତଙ୍କର ଉଦ୍ୟମ ଅଛି। ଦେଖିକି ବହୁତ ଖୁସି ଲାଗୁଛି। ସେଥିପାଇଁ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ ଆମକୁ ଡାକିଥିବାରୁ ଧନ୍ୟବାଦ ଜଣାଉଛି।
ବନ୍ଧୁ, ଅତିଥିଗଣ, ମଞ୍ଚ ସାମ୍ନାରେ ଥିବା ଏ ସୁନ୍ଦର ଗାଁର ସମସ୍ତ ସୁନ୍ଦର ମଣିଷମାନେ, ଯାହା ପୂର୍ବବର୍ତ୍ତୀ ବକ୍ତା କହିଲେ ଯେ 9:30, 9:30, 9:30 ହେଲାଣି, ତଥାପି ଏହି ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଆମକୁ ପ୍ରେରିତ କରୁଛି। କିନ୍ତୁ ମୋ ପାଖରେ ମୋ ମନରେ ଗୋଟିଏ ସଙ୍କଟ ମଧ୍ୟ ଆସୁଛି ଯେ ଟିକିନା ବାବୁ ଯେତେ କହିଲେ ବି ଆଉ ହୁଏତ ଆଉ ଅଧଘଣ୍ଟା ଭିତରେ ଏସବୁ ଖାଲି ହେବା ଆରମ୍ଭ କରିବ। ଅବଶ୍ୟ ଯଦି ଆକର୍ଷଣ ଥାଏ, ମଞ୍ଚର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତାପରେ ଅଛି, ସେ ବିଷୟରେ ମୁଁ ଜାଣିନାହିଁ। ସେଇ ଆକର୍ଷଣ ପାଇଁ ହୁଏତ ଆପଣମାନେ କିଛି ରହିପାରନ୍ତି। ତେଣୁ ଏହି ସଙ୍କଟରେ ପଡ଼ି ମୁଁ କେବଳ ଗୋଟିଏ କଥା ଅନୁରୋଧ କରିବି, ଯେହେତୁ ଆମକୁ ଡକାଯାଇଛି, ଆମେ ତ ଦୁଇ ପଦ କହିବୁ, ତ ଆମକୁ ଟିକେ ସହ୍ୟ କରିବେ।
ଉତ୍ସବ ତୁମକୁ ଯିବାକୁ ପଡ଼ିବ। ମୁଁ ଟିକେ ମାନେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଭଗବତୀ ଉତ୍ସବ ହେଉଛି, ମାନେ ଏମିତି ଅତିଥି ଆସିବାର ଆବଶ୍ୟକତା କ'ଣ? ଆଜିକାଲି ଉତ୍ସବ କହିଲେ ମାନେ ଡ୍ୟାନ୍ସ ଫ୍ୟାନ୍ସ ଯେଉଁଟାକି ଆମର ସଂସ୍କୃତିର ଦିଗକୁ କେବେ ସ୍ପଷ୍ଟ ରୂପେ ଦେଖାଏ ନା। ସେ ଆମେ କ୍ରମଶଃ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଯାଉଥିବାରୁ ଆମର ଯେଉଁ ଉତ୍ସବ, ଆମର ସଂସ୍କୃତି, ଆମର ଯେଉଁ ପରମ୍ପରା କ୍ରମଶଃ ଲୁଚି ଅବକ୍ଷୟ ହେଉଥିବା ବେଳେ ହଠାତ୍ ଏମିତି ଗୋଟେ ମାନେ ଆକର୍ଷଣ ଆସିଲା କେମିତି? ତ ମୁଁ ତା ବିଷୟରେ ଇତିହାସ ଜାଣିନଥିଲି ଏବଂ ସ୍କୁଲରେ ପହଞ୍ଚିଲା ପରେ ଯେତେବେଳେ ମୁଁ ଦେଖିଲି, ବୁଝିଲି, ମୋତେ ନିଜକୁ ମାନେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଏଇଟା ହେଉଛି ସୁନ୍ଦର ଗାଁ, ହେଉଛି ଭୁବନେଶ୍ୱରରୁ ଅନତି ଦୂର, ମାନେ 15-20 କିଲୋମିଟର। ସେଇଟା ଗାଁ ନୁହେଁ, ଗୋଟେ ସହର କହିଲେ ବି ଭୁଲ ହେବନି। ମୋତେ ଜଣେ ଭଦ୍ରବ୍ୟକ୍ତି ଦେଖା ହେଇଥିଲେ, ସେ କହିଲେ ଏଠି ରିଅଲ ଇଷ୍ଟେଟ୍ ଡେଭଲପ୍ କରି ଏଠି ଫ୍ଲାଟ୍ ସବୁ ହେଲାଣି। ଯେଉଁଠି ମାନେ ଆମର ଯେଉଁ ପଲ୍ଲୀ ଜୀବନଟା ବର୍ତ୍ତମାନ ଆଜି ମାନେ ଦୁର୍ଦ୍ଦଶାଗ୍ରସ୍ତ, ଆମେ କ୍ରମଶଃ ଅର୍ବାନ ଆଡ଼କୁ ଯାଉଛୁ, ସେଠି ଗୋଟେ ଏଇ ଅନୁଷ୍ଠାନ ଏମିତି 75 ବର୍ଷ ଧରି ବଞ୍ଚିବାର କ'ଣ ଅଛି ମାନେ ବିଭୂତି, କ'ଣ ଗୋଟେ ଅଛି ଆକର୍ଷଣୀୟତା ବା କ'ଣ ଗୋଟେ ଅଛି ଇନହେରେଣ୍ଟ ପାୱାର? ମୁଁ ଭାବିଲା ବେଳକୁ ତାପରେ ଦେଖିଲି ଆପଣଙ୍କର ସେ ବହିରେ ଲେଖା ହେଇଛି ଯେଉଁ ପାଲା ଗାଇବାକୁ ଆସିଥିଲେ ନିରଞ୍ଜନ କର, ମାନେ ଗାଁର ସମ୍ରାଟ, ଗାୟକ ସମ୍ରାଟ ନିରଞ୍ଜନ କର, ହରିନାଥ, ମାନେ ଏତେ ଦେବ ମାନେ ଯେଉଁ ଖ୍ୟାତି ବା ଯେଉଁମାନେ ଆଜିକାଲିର ପିଢ଼ିର ଲୋକମାନେ ଜାଣନ୍ତି ନାହିଁ, ତାମାନେ କେତେ ସମୃଦ୍ଧ, କେତେ ଉନ୍ନତ।
ସେଥିପାଇଁ ଆୟୋଜକ କମିଟି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଯେହେତୁ ସମୟ ଅତିକ୍ରାନ୍ତ ଏବଂ ମଞ୍ଚରେ ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବି ମୋତେ ଏଠାକୁ ଡାକିଥିବାରୁ। କୃତଜ୍ଞତା ଜଣାଉଛି ସୁଶାନ୍ତ ଭାଇଙ୍କୁ ଏବଂ ମଞ୍ଚରେ ଅବସ୍ଥାପିତ ସମସ୍ତ
ଅକୁଣ୍ଠ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିକାର ସଭାରେ ସମସ୍ତ ଅତିଥିମାନଙ୍କୁ
ହେଇଥାଏ। ଟିକିନା ମୋତେ ସଦାବେଳେ କହେ ପ୍ରତିବର୍ଷ ଆସିବା ପାଇଁ। ମୁଁ ପ୍ରାୟ ରାତିରେ କେବେ ଆସିନି ଏ ସଭା ଦେଖିବାକୁ। ଆଜି ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି, ଏଠି ଲୋକଙ୍କର ଏତେ ଉତ୍ସାହ, ଉଦ୍ଦୀପନା ଏବଂ ଲୋକମାନଙ୍କ ମଧ୍ୟରେ ଏତେ ସରସତା ଭରି ରହିଛି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଉଛି ଯେ ରାତି 9:30 ହେବାକୁ ଯାଉଛି, ସମୟ ଅତିକ୍ରାନ୍ତ, ଲୋକମାନେ ଏଠାରେ ବସିଛନ୍ତି। ମୋତେ ସଂଗ୍ରାମ ବାବୁ କହିଲେ, ମୁଁ ଡାକୁଛି ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ମୁଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହିସାବରେ ମୋତେ ଏଠି ପରିଚୟ ଦିଅନ୍ତୁ ନାହିଁ। ମୁଁ ଏ ଗାଁର ପୁଅ ଏବଂ ଆଜି ଏଠାକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ସମ୍ପର୍କରେ ମୁଁ ଟିକେ ସମ୍ୟକ ସୂଚନା ଦେଉଛି। ଟିକିନା ଯିଏକି ଏଠି ପପୁଲାରଲି ନୋନ୍ ଆଜ୍ ଟିକିନା, ଯିଏ ଏ ସଂସ୍ଥାର ସଭାପତି, ସେ ମୋତେ ସିଏ ଏବଂ ଟନି ମାଷ୍ଟ୍ରେ, ବାବୁନା 4-5 ଦିନ ତଳେ କହିଲେ, କ'ଣ କରିବା, ଆମର ତ ପ୍ରତିବର୍ଷ ସଭାକୁ କିଛି କିଛି ଅତିଥି ଆସନ୍ତି, ଆମେ ଏଥର କାହାକୁ କହିନୁ, କ'ଣ କରିବା? ମୁଁ ତତ୍କ୍ଷଣାତ୍ କହିଲି ଯେ ଆମର ସାଙ୍ଗ 3 ଜଣଙ୍କୁ ନେବା ଏବଂ ପ୍ରଭୁ ହରପାର୍ବତୀଙ୍କ ଇଚ୍ଛା ଅନୁଯାୟୀ ସରୋଜ ସାମଲ ଯିଏ ବସିଛନ୍ତି, ତାଙ୍କୁ 100 ଥର ଫୋନ୍ କଲେ ସେ ଥରେ ବି ଧରନ୍ତିନି। ଯାଉ ସେଦିନ ସାଙ୍ଗେ ସାଙ୍ଗେ ଫୋନ୍ କଲି।